ଗତ ଜାନୁୟାରୀ ୩ ତାରିଖ ବହୁପ୍ରତିକ୍ଷିତ ବଲାଙ୍ଗିର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ଉପରେ ସେତେବେଳର ଜଳସେଚନ ମନ୍ତ୍ରୀ ଟୁକୁନୀ ସାହୁଙ୍କ ସହିତ ଉପସ୍ଥିତ ଥିଲେ ବଲାଙ୍ଗିର ସଂସଦୀୟ ନିର୍ବାଚନ ମଣ୍ଡଳୀର ସାଂସଦ ଓ ସମସ୍ତ ବିଧାୟକ। କିନ୍ତୁ ସମସ୍ତଙ୍କ ଭିତରୁ ସେତେବେଳେ ଚର୍ଚ୍ଚାରେ ଥିଲା କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଓ ସୋନପୁର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ଭାଷଣ। ଏବେ ଭଲ କରି ଶୁଣି ନିଅନ୍ତୁ ସେତେବେଳେ କଣ କହିଥିଲେ ନରସିଂହ ଓ ନିରଞ୍ଜନ।
ମୁଇଁ ତ ଭାବସେଁ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ମାନେ ସୁଇଚ୍ ଚିପି ଦଉନ୍ ସାର୍, ପାଣି ଖଲଖଲ କରି ବାହାରବା। ଆଜି ସୁଇଚ୍ ଚିପି ଦେଲେ ପାଣି ଖଲଖଲ କରି ବାହାରବା କାଁ? ଯେନ୍ମାନେ ଭାବୁଛନ୍ ଆର୍ ଇନ ନାରା ଦଉଛନ୍, ସେମାନେ କହିପାରବେ କାଁ ପାଣି ବାହାରି ଯିବା? ଆଜି ପାଣି ଆମେ ଦେଖିକରି ଯିମୁ। ଧନ୍ୟବାଦ ଦେମି। ଯଦି ସେମାନେ ପାଣି ବାହାର କରିଦେଇକି ଯିବେ, ଧନ୍ୟବାଦ ଦେମି। ଯଦି ପାଣି ନେଇ ବାହାର କରାବେ, ତାଙ୍କର ମୁହେଁ କଳା ଲଗେଇକରି ଲୁକେଇନି ପଠାବେ। ଏତ୍କି ବି ମୁଁ କହିଦେଉଛି ସମସ୍ତଙ୍କୁ।
ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ୟାମର ଇନାଗୁରେସନ କରିଛନ୍। ମୁଁ ଯାଇଥିଲି ଔଷଧ ହେଇକିରି ଉପରକେ ଦେଖବାର୍ ଲାଗି, ଯେନ୍ ବିଲ୍ଡିଂ ଅଛେ ହେନକେ ପାଣି ଖଲ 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 ଯାଉଛେ ଡ୍ୟାମରେ, ଗେଟ୍ ଖୋଲା ହେଇଛେ। ମୁଇଁ ଯଦି ମିଛ କହୁଛେ, ଆପଣମାନେ ଯାଇକି ଦେଖିପାରିବେ, ପାଣି ଖଲ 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 ଯାଉଛେ। କେନାଲର ଟେଣ୍ଡର ହେଇଛେ, ପାଇପ୍ ଇମୁଡୁ ସେମୁଡୁ ପଡ଼ିଛେ ଏବଂ ମୋର ତିନିଟା ଜିପି ଯେନ୍ଟା ଖାଉଛେ ତରଭା ବ୍ଲକର ଟେଲରେ, ସେଠି ମଧ୍ୟ ସବୁଆଡ଼େ ପାଇପ୍ ପଡ଼ଲାନ, କାମ ଚାଲୁ ଅଛେ। ମୁଁ ବହୁତ ଆଶା ବାନ୍ଧିଛେ ଯେ ଯେତେବେଳେ ନେକ୍ସଟ କ୍ରପରେ ଆମେ ନିଶ୍ଚୟ ପାଣି ପାଇମା।
କେବଳ ମଞ୍ଚ ଉପରେ ସୁକତେଲ କାମ ଶେଷ ହେବାକୁ ନେଇ ମୁହାଁମୁହିଁ ହୋଇନଥିଲେ ସରକାରୀ, ଏପରିକି ମଞ୍ଚ ତଳେ ବି ପ୍ରତିକ୍ରିୟା ଦେଇ ଅସନ୍ତୋଷ ଝାଡ଼ିଥିଲେ ନରସିଂହ। ଆଉ ନିଜ ଷ୍ଟାଇଲରେ ଜବାବ ଦେଇଥିଲେ ନିରଞ୍ଜନ।
ମୁଖ୍ୟମନ୍ତ୍ରୀ ଯଦି ସତ କହୁଛନ୍ତି, ତାଙ୍କର ଦଳର ଲୋକମାନେ ଯଦି ସତ କହୁଛନ୍ତି, ଆସନ୍ତାକାଲିଠୁ ବଲାଙ୍ଗୀରର ଚାଷୀମାନେ ଜଳସେଚନ ପ୍ରକଳ୍ପରୁ ପାଣି ପାଇବେ। ଯଦି ଖଳଖଳ ହେଇକିରି ପାଣି ବାହାରିଲା, ଜମିକୁ ଯିବା ପାଇଁ ତ ବାହାରିଲା, ତ କାଲିଠୁ ଜମିକୁ ଯିବ।
ପାଇପଲାଇନ୍ କାମ ସରିନାହିଁ।
ପାଇପ୍ରେ ଗଲେ କ'ଣ ଖଳଖଳ ହେଇକିରି ଯାଏ? ଠିକ୍ ଭାବରେ କହିବା ପାଇଁ ଗଲେ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇନାହିଁ, କିନ୍ତୁ କାର୍ଯ୍ୟକ୍ଷମ ହେବ ୟାର ସୂଚନା ମିଳୁଛି। ଆଗ ତ ଡ୍ୟାମ୍ରେ ପାଣି ଦରକାର, ବିନା ପାଣିରେ କ'ଣ ଡ୍ୟାମ୍ ଜଳସେଚନ କରିପାରିବ? ତା ବାହାରେ ଜାଗା ଦେଖିଦେଲେ ଜଣାପଡ଼ୁଛି କେତେ ଅସମ୍ପୂର୍ଣ୍ଣ ଅଛି। ତ ମୋ ମତରେ ସମ୍ପୂର୍ଣ୍ଣ ହେଇକରି ସବୁ ସ୍ତରରେ ସମ୍ପୂର୍ଣ୍ଣ ହେଇସାରିଲା ପରେ ଉଦ୍ଘାଟନ କରିଥିଲେ ଭଲ ହେଇଥାନ୍ତା।
ଲୋକଙ୍କର, ଚାଷୀମାନଙ୍କର ଆଜି ବହୁତ ଖୁସି। ଖାଲି ବଲାଙ୍ଗୀର ନୁହେଁ, ସୋନପୁର ବି ଖୁସି, କାରଣ ଆମେ ସୋନପୁରର ବି ଅଧେ ଲୋକ ବଞ୍ଚିମୁ ଏଥିରୁ। ଏବଂ ଆଜି ବହୁତ ଖୁସିର କଥା ଯେ ଯେନ୍ ଅଞ୍ଚଳ ପାଣି ଦରକାର ହେଉଥିଲା, ନଦୀର ନାଁ ସୁକତେଲ ହେଇଥିଲା, ଆଜି ସୁକତେଲର ନାଁଟାକେ ଆମେ ପରିବର୍ତ୍ତନ କରବାର ଦରକାର ଅଛି। ଡ୍ୟାମ୍ ହେଲା ପରେ ଚିରସ୍ରୋତା ହେବା ସୁକତେଲ, ଆଉ ନାଇଁ ସୁଖେ। ଏବଂ ଇ ଅଞ୍ଚଳର ଅଭୂତପୂର୍ବ ବିକାଶ ହେବା, ଲୋକଙ୍କର ରୁରାଲ ଇକୋନୋମି ଡେଭଲପ କରବା, ପ୍ରଡକ୍ସନ ବଢ଼ବା। ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଅବଦାନ, ତାଙ୍କୁ ଆମେ ସମସ୍ତେ ଅନ୍ ବିହାଫ ଅଫ୍ ପିପୁଲ ଆମେ ତାଙ୍କୁ ନମସ୍କାର କରୁଛୁଁ, ଧନ୍ୟବାଦ ଦଉଛୁଁ ଯେ ଆମକୁ ଗୋଟେ ସମ୍ପତ୍ତି ଆଜି ଦଉଛନ୍।
ଗତକାଲି ବିଧାନସଭାରେ ସୁକତେଲ ପ୍ରସଙ୍ଗକୁ ଉଠାଇ ସୋନପୁର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଥିଲେ, ଉଦ୍ଘାଟନ ସମୟରେ ସୁକତେଲରୁ ପାଣି ଖଲଖଲ ବହୁଥିଲା। ବାସ୍ ତାପରେ ପୂର୍ବ ସରକାର ପ୍ରସ୍ତୁତ ଡିପିଆର୍ କଥା କହି ଶାଣିତ ଢଙ୍ଗରେ ନିରଞ୍ଜନଙ୍କୁ ଜବାବ ଦେଇଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ସୁକତେଲ ଯାହା କହିଲେ ମାନ୍ୟବର ମନ୍ତ୍ରୀ ଯେ ଏଇଟା ଇନକମ୍ପ୍ଲିଟରେ ଉଦ୍ଘାଟନ ହେଲା ନୁହେଁ, ସେତେବେଳେ ମୁଁ କହିଥିଲି ପାଣି ଖଲ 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 ଯାଉଛି।
ଲୋୟର ସୁକତେଲ ପ୍ରୋଜେକ୍ଟ ଆପଣ ଯେଉଁ କଥା କହୁଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖିକିରି ଉଦ୍ଘାଟନ କରାଯାଇଥିଲା, ଏଥିରେ କିଛି ଦ୍ୱିମତ ନାହିଁ। ଆପଣ ହାଉସର ଯାହାକୁ ପଚାରିବେ ଏ ସତ। ଆପଣ ତରବରିଆ ଭାବେ ଇଲେକ୍ସନ ପୂର୍ବରୁ ତାହାକୁ ଉଦ୍ଘାଟନ କଲେ। ଏ ଯୋଉ ପାଣି କଥା କହିଲେ ଯେ ଖଲ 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 ବାହାରୁଛି, ଆପଣ ସେଟା ଖଲ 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 ଯାଉଛି ନଦୀରେ, କେନାଲରେ ପାଣି ଯାଉନାହିଁ।
ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସୋନପୁରର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ସେ କହିଲେ କି ଲୋଅର ସୁକତେଲ ପ୍ରକଳ୍ପ ଉଦ୍ଘାଟନ ହେଲା ଏବଂ ସେଥିରେ ପାଣି ବାହାରୁଛି। ମାନ୍ୟବର ମନ୍ତ୍ରୀଙ୍କ ଜାନକାରୀ ପାଇଁ ଆମେ ରିଭ୍ୟୁ କରିଥିଲୁ, 8 ମିଟରରୁ ଅଧିକା ପାଣି ଏଇ ବର୍ଷ ପ୍ରଥମ ବର୍ଷ ରଖାଯାଇପାରିବ ନାହିଁ ଡ୍ୟାମ୍ରେ, ନେଇ ତ ଡ୍ୟାମ୍ ଭାଙ୍ଗିଯିବ।
ନିୟମ ଅନୁଯାୟୀ ଏଥର 8 ମିଟର ପାଣି ରହିବ। ଆସନ୍ତା ବର୍ଷ ବି ଆଉ ଅଧିକ 8 ମିଟର ରହିବ। ତୃତୀୟ ବର୍ଷ ପୁଣି 8 ମିଟର ରହିବା ପରେ ପାଣି ଛଡ଼ାଯିବ। ଏବେ ନଜର ପକାନ୍ତୁ ସୁକତେଲର ବାସ୍ତବ ସ୍ଥିତିକୁ। ଏବେ ବି ପ୍ରକଳ୍ପରେ ଯଥେଷ୍ଟ ପାଣି ନାହିଁ। କୌଣସି କେନାଲ ଯୋଗେ ବର୍ତ୍ତମାନ ସୁଦ୍ଧା ପାଣି ଛଡ଼ାଯାଇନି। ଯେହେତୁ ଭୂତଳ ପାଇପ୍ ଯୋଗେ ଜଳଯୋଗାଣର ବ୍ୟବସ୍ଥା କରାଯାଇଛି, ତେଣୁ ପାଇପ୍ ବିଛା କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ପାଇପ୍ ବିଛା ସରିନି। ପ୍ରସ୍ତୁତ ଡିପିଆର୍ ମୁତାବକ 2026 ପର୍ଯ୍ୟନ୍ତ ଚାଷୀର ଜମିକୁ ଜଳଯୋଗାଣର ଟାର୍ଗେଟ ରଖାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବିସ୍ଥାପିତ।
ନାଇଁ, କୌଣସି ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବେ ନେଇ ହେଇପାରବାର୍ କି ଚାଷୀର ନିକେ ପାଣି ଯିବାର ବି ବର୍ତ୍ତମାନ ଅସମ୍ଭବ। ଆଉ ପ୍ରୋଜେକ୍ଟ ଯେନ୍ଟା ଜଳ ପ୍ରକଳ୍ପ କାମ ଚାଲିଛେ, କେଭେ ସରବା ଯିବି କି ଜାନେ। ହେଲେ ତରବରରେ ଏମାନେ ଉଦ୍ଘାଟନ କରିଦେଇଛନ୍। ଆଉ ଆମେ ଯେନ୍ମାନେ ବି ଆମକୁ ଗହଡ଼ି ଦିଆଗଲା ଜବରଦସ୍ତି ଘର ଭାଙ୍ଗିକରି, ଆମର ବି ସମସ୍ୟାର ସମାଧାନ ନି ହେବାର୍। ଜଗନ୍ନାଥ ଠାକୁର ବି ଆସିଲେ, ତାଙ୍କର ବି ସବୁ ସମସ୍ୟାର ସମାଧାନ କିଛି ନି ହେବାର୍ ବର୍ତ୍ତମାନ ତକ୍। ଯାହାକେ କହିଲେ କିଏ ହେବା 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 ବୋଲଛନ୍। ଜମିର ପେମେଣ୍ଟ କି ଗଛ କି ଫଳ କିଛି ନି ପାଇବାର୍। ମୋର୍ ଥଇଥାନ ବି ଅଟକି ଯାଇଛେ। କେତେକ ଲୋକ ବର୍ତ୍ତମାନ ତକ୍ ଡିହ ବି ନି ପାଇବାର୍। ଏନ୍ତିକରି ଅନେକ ସମସ୍ୟା ରହୁଛେ। ଆର୍ ସେ ପ୍ରକଳ୍ପ କାମ କେବେ ସରବା, କାଣା ହେବା, ଭଗବାନକେ ଜଣା।
ଜଳସେଚନ ଯେନ୍ କରବାର୍ ଲାଗି ପାଇପ୍ ଗୁଡ଼ାକ ଯେନ୍ ଲଗାଉଛନ୍ UGPL ମାଧ୍ୟମରେ, ସେଟା ବର୍ତ୍ତମାନ ସୁଦ୍ଧା କାମ କମ୍ପ୍ଲିଟ୍ ନାଇଁ ହୁଏ। ଚାଷୀର ଜମିରେ ବର୍ତ୍ତମାନ ପାଇପ୍ ଗୁଡ଼ାକ ସବୁ ପକା ଚାଲିଛେ, ସେଟା ବି କମ୍ପ୍ଲିଟ୍ ନାଇଁ ହେବାର ବର୍ତ୍ତମାନ ସୁଦ୍ଧା। ନିହାତି ଭାବେ ଦେଖୁନ୍, ଏଥିରୁ ପରିଲକ୍ଷିତ ହେଉଛି ଯେ ଗୋଟେ ଜାଗାରେ ଯଦି ଡ୍ୟାମ୍ଟା କ୍ଲୋଜ୍ କରିଦିଆଗଲା ଆଉ ସେଟା ଯଦି ଲୋକାଭିମୁଖୀ ନାହିଁ ହେଇକି ଲୋକଙ୍କର କାମର ଲାଗି ଯଦି ନାଇଁ ଲାଗବାର ବୋଲେ, ସେ ଜାଗାରେ ନିହାତି ଭାବେ ଆମେ ଚିନ୍ତା କର୍ମା ଯେ ଇଟା ଅନ୍ୟ କୌଣସି କାରଣ ଲାଗି କରାଯାଇଛେ, ଏଇଟା ଲୋକଙ୍କର ସୁବିଧା ସୁଯୋଗ ଲାଗି କରାନାଯାଏ।
ଜଳସେଚନ ପ୍ରକଳ୍ପ ସୁକତେଲକୁ ନେଇ ବିଧାନସଭାରେ ବନ୍ୟା ଚର୍ଚ୍ଚାରେ ନିରଞ୍ଜନଙ୍କ ଖଲଖଲ ଉପାଖ୍ୟାନ, କଥା କଟାକଟି। ଜିଲ୍ଲାର 3 ଜଣ ବରିଷ୍ଠ ବିଧାୟକ ହେଲେ ବାସ୍ତବତାକୁ ଲୁଚାଇ ଖଲଖଲ କହି ଫସିଗଲେ କି ନିରଞ୍ଜନ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।